ସୈନିକ ସ୍କୁଲ ଅଳିଆଗଦା ଯେଉଁ ଆନ୍ଦୋଳନ କରାଯାଇଥିଲା, ଆପଣମାନେ ଜାଣିଛନ୍ତି, ଦୀର୍ଘ ଦିନ ଧରି ସେ ଆନ୍ଦୋଳନ ଚାଲିଥିଲା। ଆମେ ବିଏମ୍ସିର ଯେଉଁ ମନମାନି, ବିଏମ୍ସିର ଯେଉଁ ବେନିୟମ କାମକୁ ବିରୋଧ କରିଥିଲୁ ଏବଂ ବିରୋଧ କରିବା ଫଳରେ ବିଏମ୍ସି କହୁଥିଲା ଯେ ଆମେ ସବୁ ନିୟମ ଅନୁଯାୟୀ କରିଛୁ ଏବଂ ଅଳିଆଗଦା ଯାହା କରାଯାଇଛି ସବୁ ନିୟମ ଅନୁସାରେ ହେଇଛି। ପାଖାପାଖି 2008 ମସିହାରୁ 2024 ମସିହା ପର୍ଯ୍ୟନ୍ତ ବିଏମ୍ସି ସେଠି ଗୋଟେ ବେଆଇନ କାମ କରୁଥିଲା ବୋଲି ଆମ ପାଖରେ ଠୋସ୍ ପ୍ରମାଣ ପହଞ୍ଚିଲା ପରେ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଗୋଟେ PIL କରିଥିଲୁ। ଜନସ୍ୱାର୍ଥ ମାମଲାରେ ଗତକାଲି ଶୁଣାଣି କରାଯାଇଥିଲା। ଶୁଣାଣିରେ ମାନ୍ୟବର କୋର୍ଟ ପଚାରିଲେ ବିଏମ୍ସି କି ଯେ 2008 ମସିହାରୁ ତୁମେ ଆରମ୍ଭ କଲଣି, 2024 ମସିହା ପର୍ଯ୍ୟନ୍ତ କୌଣସି କାଗଜପତ୍ର କାମ କରିନଥିଲ, ତାର ତ ଏନଭାରମେଣ୍ଟ କ୍ଲିୟରାନ୍ସ ନେଇନାହାନ୍ତି, ଅଥରାଇଜେସନ୍ ନେଇନାହାନ୍ତି, କେବଳ ଗୋଟେ ନେଇଛନ୍ତି କନସେଣ୍ଟ ଟୁ ଏଷ୍ଟାବ୍ଲିଶ, ଆମେ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛୁ ବୋଲି କହିଛନ୍ତି 2024ରେ। ତାପରେ କ'ଣ କରୁଛନ୍ତି ନା 2024 ମସିହାରେ ଆଜି ବି 25 ମସିହା ପର୍ଯ୍ୟନ୍ତ ବି ବେଆଇନ ଚାଲିଛି। ପାଖାପାଖି 16 ବର୍ଷ। ଆମେ ବିଏମ୍ସିକି ଆଜି ପ୍ରଶ୍ନ କରିବାକୁ ଚାହୁଁଛୁ, ବିଏମ୍ସିର କମିଶନର ହୁଅନ୍ତୁ କି ମେୟର ହୁଅନ୍ତୁ, ତାଙ୍କୁ ପ୍ରଶ୍ନ କରିବାକୁ ସିଧା ଚାହୁଁଛୁ ଯେ ଯେଉଁ 16 ବର୍ଷ ଭୁବନେଶ୍ୱର ବାସିନ୍ଦାଙ୍କୁ ଅଳିଆ ଗଦାର ଯେଉଁ ସ୍ମେଲରେ ରଖିବାକୁ ଦେଲେ ଏବଂ ସେଠି ଆପଣଙ୍କର କେଉଁ ସ୍କୁଲ ଅଛି, ସୈନିକ ସ୍କୁଲ ଅଛି, ବାଣୀବିହାର ଅଛି, ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ, ପାଖାପାଖି 30ଟା ସ୍କୁଲ ଏବଂ ପାଖାପାଖି 4-5 ଲକ୍ଷ ଲୋକ କଲୋନୀ ରହୁଛନ୍ତି। ସେମାନଙ୍କୁ ଯେଉଁ 15-16 ବର୍ଷର ଯେଉଁ ଦେଇଛନ୍ତି ଯନ୍ତ୍ରଣା, ତାକୁ ଭରିବ କିଏ? ଗୋଟେ ପିଲା ଯଦି ଜନ୍ମ ହୋଇଥାନ୍ତା 2008 ମସିହାରୁ 16, ଆଜିକି 16 ବର୍ଷ ହେଇଥାନ୍ତା, 16 ବର୍ଷ ସେ ଦୁର୍ଗନ୍ଧକୁ ନେଇକି ଆଜି ବଢ଼ିଥାନ୍ତା, ତାହେଲେ ତାକୁ ଫେରେଇବ କିଏ? ସେଥିପାଇଁ ବର୍ତ୍ତମାନ ବିଏମ୍ସିକି ଆମେ କାଲି ଆସନ୍ତା ଆଜି ମିଟିଂ ଡାକିଛୁ, ଆସନ୍ତାକାଲି ପ୍ରଶ୍ନ ପଚାରିବୁ ବିଏମ୍ସିକି, ମେୟରକୁ, କମିଶନରକୁ। ବହୁତ ପତିଆରା ମାରୁଛନ୍ତି, ବହୁତ ବାହାସ୍ପଟ ମାରୁଛନ୍ତି ମାର୍କେଟରେ ଯେ ଆମେ ଏଇଆ କରିଦେଲୁ, ସେୟା କରିଦେଲୁ। କ'ଣ ପାଇଁ ଇଲିଗାଲି ସେମାନେ 2008 ମସିହାରୁ 2024 ପର୍ଯ୍ୟନ୍ତ ଗୋଟେ ଅଳିଆ ଗଦାକୁ ବେଆଇନ ଭାବେ ସୈନିକ ସ୍କୁଲ ଭିତରେ କରିଛନ୍ତି? ଆମେ ଆଶା କରୁଛୁ ଯେ ଏବେ ମଧ୍ୟ ଟାଇମ୍ ଅଛି, ବିଏମ୍ସି ସୁଧାର କରୁ, ସେଠି ଅଳିଆ ଗଦା ହଟଉ, ପଳାଶୁଣି ପ୍ଲାଣ୍ଟକୁ କାର୍ଯ୍ୟକ୍ଷମ କରୁ ଏବଂ ଅଳିଆ ଗଦାରୁ ମୁକ୍ତି ଦେଉ ସୈନିକ ସ୍କୁଲ ଅଞ୍ଚଳବାସୀକୁ। ଉଠିବା ଦରକାର, ସେଠି ବେଆଇନ ଚାଲିଛି। ସେ ପ୍ଲଟ୍ ନମ୍ବର, ଖାତା ନମ୍ବର ସବୁ ଭୁଲ। ସେ ପ୍ଲଟ୍ ନମ୍ବର ଗୋଟେ ଠି କରୁଛନ୍ତି ସେମାନେ। ଗୋଟେ ଠି ପ୍ଲଟ୍ ଅଛି, ଯେଉଁ ଏନଭାରମେଣ୍ଟ ଆପଣ CTE apply କରିଛନ୍ତି, ସେ ଦେଇଛନ୍ତି ଗୋଟେ ଜାଗାରେ ପ୍ଲଟ୍, ଗୋଟେ ଜାଗାରେ କରୁଛନ୍ତି। ଆଗେ ଦେଖନ୍ତୁ, ଏଇଟା ଗୋଟେ ବେଆଇନ କାମ। କୋର୍ଟ ତ ଅର୍ଡ଼ର ଦେବ ହିଁ ଦେବ। ଆମେ ତ ଜାଣିଛୁ ଯେ ବିଏମ୍ସି ତାର ମିଛକୁ ଘୋରେଇବା ପାଇଁ ଯିବ। ଆମେ ତାକୁ ଫାଇନ୍ କରିଛୁ, କହିଛୁ ଫାଇନ୍ କର, 200-250 କୋଟି ଫାଇନ୍ ହେବ ଆଜ୍ଞା। 16 ବର୍ଷ ବିଏମ୍ସି ଦେବ। ମାନ୍ୟବର କୋର୍ଟକୁ ଆମେ ଅନୁରୋଧ କରୁଛୁ, ପ୍ରତିଦିନର ଫାଇନ୍ ଦେବେ, ପ୍ରତି ଘଣ୍ଟାର, ପ୍ରତି ମିନିଟ୍ର ଫାଇନ୍ ଦେବେ। ଯେଉଁ ଦୁର୍ଗନ୍ଧ ଦେଇଛନ୍ତି ସେ ଅଞ୍ଚଳବାସୀକି, ପ୍ରତିଦିନର ସେ ଫାଇନ୍ ଦେବେ। କାହାକୁ ଦେବେ? ଫାଇନ୍ ଦେବେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଟୋଟାଲ ସେ ଏରିଆ ପାଇଁ ଖର୍ଚ୍ଚ କରିବ ସେ ପଇସାଟା ଏବଂ ସେ ପଇସା ପୁଣି ସେ ଯେଉଁ ପରିବେଶ ଫେରାଇବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।